ନମସ୍କାର, ଚାଲନ୍ତୁ ଆଜି ବନେଇବା ପୁରଦିଆ ପୋଟଳ ତରକାରୀ। ମୁଁ 8-10ଟା ଖଣ୍ଡେ ପୋଟଳ ଧୋଇକି ନେଇଛି। ତାକୁ ଭଲ ଭାବରେ ରାମ୍ପି ଦେବା, ତା ଉପର ତଳ ଭୁଣ୍ଡି କାଟିଦେବା, ତା ମଝି ଚିରି ସବୁ ମଞ୍ଜିକି କାଢ଼ିଦେବା। ଦେଖନ୍ତୁ, ଏଇଭଳି ସବୁ ପୋଟଳରୁ ମୁଁ ମଞ୍ଜି ବାହାର କରିଦେଇଛି। ସେଇ ମଞ୍ଜିକି ଗ୍ରାଇଣ୍ଡରରେ ଅଳ୍ପ ଟିକେ ପାଣି ଦେଇ ପେଷ୍ଟ କରିଦେବା। 5-6 କୋଲା ରସୁଣ, ପିଆଜ ଫାଳେ, ଅଧ ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କାକୁ ଛେଚିଦେବା। ଗୋଟେ ପ୍ୟାନରେ ଅଳ୍ପ ତେଲ ନେବା। ତେଲ ତାତିଗଲେ ପିଆଜ, ରସୁଣ, ଅଦା ଛେଚାକୁ ପକାଇ ଟିକେ ଭାଜି କରିଥିବା ପେଷ୍ଟକୁ ଦେଇଦେବା। ପେଷ୍ଟକୁ ଭଲ ଭାବରେ କଷି ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୋଟଳଟି ସିଝିଗଲାଣି, ତେଲ ବି ବାହାରି ଆସିଲାଣି। ଏଥର ପନିରକି ଛୋଟ ଛୋଟ ଖଣ୍ଡ ବା ଚକଟିକି ପକାଇଦେବା। ଧନିଆ ପତ୍ର ପକାଇ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପୁର ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ପୋଟଳରେ ପୁର ପୁରେଇବା। ପୋଟଳକୁ ଚିରି ତା ଭିତରେ ଭର୍ତ୍ତି କରିକିନି ପୁର ପୁରେଇବେ। ପୁର ଯେତେ ଅଧିକା ଦେବେ, ତରକାରୀଟି ସେତେ ବଢ଼ିଆ ଲାଗିବ। ଏଇଭଳି ଭାବରେ ସବୁ ପୋଟଳରେ ପୁର ପୁରେଇଦେବା। ଦେଖନ୍ତୁ, ମୁଁ ସବୁ ପୋଟଳରେ ପୁର ପୁରେଇ ସାରିଲିଣି। ଚାଲନ୍ତୁ ପ୍ୟାନରେ ତେଲ ନେବା। ତେଲ ତାତିଗଲେ କରିଥିବା ପୋଟଳକୁ ଗୋଟି ଗୋଟି କରି ପକାଇଦେବା। ତାକୁ ନଉଟ ପଉଟ କରି ଭାଜିବା। ପୋଟଳ ଭାଜି ହେଉ, ଚାଲନ୍ତୁ ମସଲା ସଜାଡ଼ି ଦେବା। ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା, ଟମାଟର, ରସୁଣ, ଅଦା, କଞ୍ଚା ଲଙ୍କାକୁ ବାଟିଦେବା। ପିଆଜକୁ ଜାରିବା ପାଇଁ ରଖିଦେବା। ପୋଟଳକୁ ନଉଟ ପଉଟ କରିଦେବା। ଦେଖନ୍ତୁ, ପୋଟଳ ହେଇଗଲାଣି, କାଢ଼ିଦେବା। ସେଇ ପ୍ୟାନରେ ଆଉ ଅଳ୍ପ ଟିକେ ତେଲ ନେଇଯିବା, ଅଳ୍ପ ଟିକେ ଚିନି ନେବା। ଚିନି ଯେମିତି ଜାରି ହେଇଯିବ, କଟା ହେଇଥିବା ପିଆଜ ପକାଇ ଭାଜିବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏଥର ମସଲା ଦେଇଦେବା। ମସଲା ପକାଇ କିଛି ସମୟ କଷିବା। ଯେମିତି ଟିକେ କଷି ହେଇଯିବ, ଚାମୁଚେ ଧନିଆ ଗୁଣ୍ଡ, ଚାମୁଚେ ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ପକାଇ ତେଲ ବାହାରିବା ଯାକେ ମସଲାକୁ କଷିବା। ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି। ଅଳ୍ପ କସ୍ତୁରୀ ମେଥି ପକାଇ ଭଲ ଭାବରେ ଗୋଳେଇ ଦେବା। ଭଜା ହେଇଥିବା ପୋଟଳକୁ ପକାଇ ଭଲ ଭାବରେ ଗୋଳେଇ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୋଟଳ ସିଝିଗଲାଣି, ତରକାରୀଟି ବି ବଢ଼ିଆ ଦେଖାଯାଉଛି। ଏଥର ଭାତ, ରୁଟି, ପରଟା ସହିତ ଖାଆନ୍ତୁ, ବଢ଼ିଆ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ରେସିପି ଲାଇକ୍ କରନ୍ତୁ। ବାଏ।